ଥମୁନି ମଣ୍ଡି ଝଡ଼। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ, ଚାଷୀ ହତାଶ। ମଣ୍ଡି ସମସ୍ୟାକୁ ନେଇ 3 ଦିନ ହେଲା କମ୍ପୁଛି ବିଧାନସଭା। ହଟ୍ଟଗୋଳ କରୁଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ ବିଧାୟକ। ଗୁରୁବାର ମୁଖ୍ୟମନ୍ତ୍ରୀ ଧାନମଣ୍ଡି ପ୍ରସଙ୍ଗରେ ଅତି କଠୋର ସମାଲୋଚନା କରିବା ପରେ ବି ଆଜି ପୁଣି ଦେଖିବାକୁ ମିଳିଛି ସମାନ ସ୍ଥିତି।
ରଖୁଛି।
ଗୃହରେ ପ୍ଲାକାର୍ଡ, ବ୍ୟାନର ଦେଖାଇ ହଟ୍ଟଗୋଳ କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକମାନେ କଳାପଟି ବାନ୍ଧି ପ୍ରତିବାଦ ଜଣାଇଛନ୍ତି। ଟୋକନ ସମସ୍ୟାର ସମାଧାନ, ଟାର୍ଗେଟ ବଢ଼ାଇବା, ଧାନ କ୍ୱିଣ୍ଟାଲ ପିଛା 3169 ଟଙ୍କା, 150 କ୍ୱିଣ୍ଟାଲ କ୍ୟାପିଂ ବ୍ୟବସ୍ଥା ଉଠାଇବାକୁ ଦାବି କରିଛନ୍ତି। ବିରୋଧୀଙ୍କୁ ପଳାୟନପନ୍ଥୀ କହି ସମାଲୋଚନା କରିଛି ଶାସକ ଦଳ।
ଯୋଗାଣ ମନ୍ତ୍ରୀ ଯିଏ ଚାଷୀଙ୍କର ଧାନ କିଣିବାରେ ବିଫଳ ହେଇଛନ୍ତି, ସେ ତୁରନ୍ତ ତାଙ୍କର ଇସ୍ତଫା ଆମେ ଦାବି କରୁଛୁ। ସବୁ ଧାନକୁ ସରକାର କିଣିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ସବୁ ଧାନ କିଣନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟା, ତୁରନ୍ତ ବିଧାନସଭାରେ ଡାକନ୍ତୁ, ଅଲ୍ ପାର୍ଟି ମିଟିଂ ଡାକନ୍ତୁ। ଡାକିକିରି ଆଲୋଚନା କରିକି ତାର ବିଧାନସଭା କିପରି ଚାଲିବ ତାକୁ ଲାଇନ ବାହାର କରନ୍ତୁ।
ଆମେ ଆଲୋଚନା ପାଇଁ ପ୍ରସ୍ତୁତ। ପ୍ରଶ୍ନକାଳକୁ ବନ୍ଦ କରିବା ଇଏ ଓଡ଼ିଶାର ସ୍ୱାର୍ଥକୁ ଚୋଟ ମାରିବା ସଦୃଶ।
ବିଧାନସଭାରେ ହଟ୍ଟଗୋଳ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ବି ମଣ୍ଡି ସମସ୍ୟାରେ ସୁଧାର ଆସୁନି। ବରଗଡ଼ର ପଦ୍ମପୁର, ସମ୍ବଲପୁରର କୁଚିଣ୍ଡା, କେନ୍ଦ୍ରାପଡ଼ା ବ୍ଲକର ଡେରାବିଶ ଅଞ୍ଚଳର ଦୃଶ୍ୟକୁ ଦେଖନ୍ତୁ। ଆଜି ବି ମଣ୍ଡି ଯନ୍ତ୍ରଣାରେ ପେଶି ହେଉଛନ୍ତି ଚାଷୀ। ଯୋଗାଣ ଓ ସମବାୟ ବିଭାଗ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଓ ମିଲରଙ୍କ ମନମାନି ଯୋଗୁଁ ଚାଷୀଙ୍କ ଧାନ ଉଠୁନି। ଲାଗୁଛି ଯେମିତି ବିଧାନସଭାକୁ କାହାର ଖାତିର ନାହିଁ।
ଯେତେ ଆମର ରେଜିଷ୍ଟ୍ରେସନ ଅଛି, ସେ ଅନୁସାରେ ଟୋକନ ଆମର ଆସିବା କଥା। ଆମେ ସୁରୁଖୁରୁରେ ଚାଷୀ ଭାଇ ଆମେ ବିକ୍ରି କରିପାରନ୍ତା, କିନ୍ତୁ ଯେ ହିସାବରେ ରେଜିଷ୍ଟ୍ରେସନ ଅଛି, ସେ ହିସାବରେ ଟୋକନ ଆସୁନି, ଧାନ ଆମ ଘରେ ରହିଯାଉଛି।
ଆମର ଟାର୍ଗେଟ ନାହିଁ, ଆମର ଜାଗା ନାହିଁ, ଇଏ ଧାନ ଉଠି ଯାଉ, ଏଇଭଳି ପ୍ରକାର ସେମାନେ କହୁଛନ୍ତି। ମାସେ ହେଲା ଦୌଡ଼ୁଛି ଏ ଠାରୁ, ମୋର ଧାନ ବି ଆଉ ଦବାରେ ନାହିଁ। ଯାହା ହଉ, ଯଦି ଆପଣମାନେ ଆସୁଛନ୍ତି, ମୁଁ ଆପଣଙ୍କୁ ଏଇ ସମ୍ବାଦ ଦେଇକି ଆସୁଛି, ମୁଁ ଏଇଠିକି ଆଉ ଦୁଆର ମୁହଁକୁ ଆସିବି ନାହିଁ।
ବଡ଼ କଥା ହେଉଛି, ପୂର୍ବ ସରକାର ସମୟରେ ଚାଷୀ ଧାନ ବିକିବା ପାଇଁ ହନ୍ତସନ୍ତ ହେଉଥିଲା। ସରକାର ବଦଳିବା ପରେ ଇନପୁଟ ସବସିଡି ମିଳୁଛି ସତ, ହେଲେ ଧାନ ବିକିବା ପାଇଁ ନିତି ଯନ୍ତ୍ରଣା ଭୋଗୁଛି ଅନ୍ନଦାତା। ଏବେ ପ୍ରଶ୍ନ ଉଠୁଛି, ଚାଷୀଙ୍କ ପାଇଁ ବାସ୍ତବରେ କାନ୍ଦୁଛି କିଏ? ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ପଦ୍ମପୁରରୁ ନୀଳକଣ୍ଠ ଦୀପ ଓ କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।